ମୁର୍ଦାବାଦ, ମୁର୍ଦାବାଦ। ବ୍ୟାଗ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଜଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଖାଲି ବ୍ୟାଗ ରାଜନୀତି ଚଳିବ ନାହିଁ। ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ।
ନବୀନ ଓଡ଼ିଶା ବ୍ୟାଗ୍ ରେ ଲାଗିଲା ନିଆଁ। ବର୍ତ୍ତମାନ ରାଜ୍ୟ ସାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଝୋଟି ବ୍ୟାଗ୍ ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ପ୍ରଦାନ କରୁଛନ୍ତି। ଏଥିସହିତ 1000 ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କିଛି କିଛି ପଞ୍ଚାୟତ ମାନଙ୍କରେ ରାଜ୍ୟ ସରକାରଙ୍କ ବ୍ୟାଗ ବଣ୍ଟନ ଅଭିଯାନ ଆରମ୍ଭ ହୋଇଯାଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ମଧ୍ୟ ବିଭିନ୍ନ ପଞ୍ଚାୟତ ମାନଙ୍କରେ ବ୍ୟାଗ ବଣ୍ଟନ କରାଯାଉଛି। ଆଜି ଏହି ବ୍ୟାଗ ବଣ୍ଟନ କାର୍ଯ୍ୟକ୍ରମକୁ କିଛି କିଛି ଜାଗାରେ ହିତାଧିକାରୀ ବିରୋଧ କରିଛନ୍ତି। ତେବେ ମାଲକାନଗିରି ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ଝୋଟି ବ୍ୟାଗ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଥିବା ଶଙ୍ଖ ମାର୍କ ବ୍ୟାଗ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ସଦର ମହକୁମା ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ଜିଲ୍ଲାର ସମସ୍ତ ବିଜେପି କର୍ମକର୍ତ୍ତା ଏକତ୍ରିତ ହୋଇ ଘୋର ବିରୋଧ କରି 5ଟି ବ୍ୟାଗରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ। ଏଥିସହିତ ନବୀନ ସରକାରଙ୍କ ମନମୁଖୀ ଶାସନକୁ ବିରୋଧ କରିବା ସହିତ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ମୁର୍ଦାବାଦ ନାରା ଦେଇଥିବା ଦେଖିବାକୁ ମିଳିଥିଲା। ଏପରିକି ମୁଖ୍ୟମନ୍ତ୍ରୀ 1000 ଟଙ୍କା ଦେବା ପାଇଁ ଘୋଷଣା କରିଥିବା ବେଳେ ଖାଲି ବ୍ୟାଗ କାହିଁକି ବଣ୍ଟନ କରୁଛନ୍ତି, କିଛି ଏଭଳି ପ୍ରଶ୍ନ ବିରୋଧୀ ବିଜେପି ଉଠାଇଛନ୍ତି। ନବୀନ ସରକାର ନିର୍ବାଚନ ପୂର୍ବରୁ ବ୍ୟାଗ ବଣ୍ଟନ ଅଭିଯାନ ଚାଲୁ କରିଥିବା ବେଳେ ବିରୋଧୀ ବିଜେପି ପକ୍ଷରୁ ବ୍ୟାଗ ପୋଡ଼ିବା ଅଭିଯାନ ଆରମ୍ଭ କରାଯାଇଥିବା ବିଜେପି କହିଛି।
ଗତ ଦୁଇଟା ନିର୍ବାଚନ ଟଙ୍କାକିଆ ଚାଉଳ କହିକିରି ବହୁମୂଲ୍ୟ ଭୋଟ ନବୀନ ପଟ୍ଟନାୟକ ନେଇଛନ୍ତି। ଯେଉଁ ଟଙ୍କାକିଆ ଚାଉଳ ନାଁରେ ଭୋଟ ନେଉଥିଲେ, ସେ ଚାଉଳର ସମ୍ପୂର୍ଣ୍ଣ ମୂଲ୍ୟ ଥିଲା 30 ଟଙ୍କା। 27 ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଥିଲେ, 2 ଟଙ୍କା ନବୀନ ପଟ୍ଟନାୟକ ଦେଉଥିଲେ, ଆଉ ଟଙ୍କାଟେ ଖାଉଟି ଦେଉଥିଲା। ଏଥର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାଉଳକୁ ମାଗଣା କରିଦେଇଛନ୍ତି ଏବଂ ଏଇ ଚାଉଳକୁ ସମ୍ପୂର୍ଣ୍ଣ ଯେଉଁ 30 ଟଙ୍କା ଚାଉଳର ମୂଲ୍ୟ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୁରା ବହନ କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକ ନିରୁପାୟ ହେଇକିରି କେମିତି ବାହବା ନେଇପାରିବେ, ସେଥିପାଇଁ ଖାଲି ବ୍ୟାଗ୍ ସବୁ ପଠେଇଛନ୍ତି। ତ ଖାଲି ବ୍ୟାଗ୍ ଆମକୁ ମଞ୍ଜୁର ନାହିଁ। ଯଦି ଦେବ, ଚାଉଳ ଭର୍ତ୍ତି କରିକିରି ଦିଅ, ଆଉ ନଚେତ୍ ଖାଲି ବ୍ୟାଗ୍ ଫେରେଇ ଦେବ। ସେଇ ଅଭିଯାନରେ ଆମେ ସବୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବ୍ୟାଗ୍ ପୋଡ଼ିବା ଅଭିଯାନ ଆରମ୍ଭ କରିଛୁ। ଏ ଅଭିଯାନ ଖାଲି ମାଲକାନଗିରି ନାହିଁ, ସାରା ଓଡ଼ିଶା ଏ ବ୍ୟାଗ୍କୁ ପୋଡ଼ୁଛନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ମୁଣ୍ଡ ଠିକ୍ ନାହିଁ, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ପାଗଳ ହେଇଯାଇଛି। ତାଙ୍କର ବିରୋଧରେ ଯେ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହୁଁଥିଲେ, ତାଙ୍କୁ ପୋଲିସ ଦ୍ୱାରା ପାନିସମେଣ୍ଟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମର ଜଣେ ଭାଇ, ସେ ତାର ନିଜର ବ୍ୟାଗ୍ ପୋଡ଼େଇଥିଲେ। ତେଣୁ ମାଲକାନଗିରି ବିଡ଼ିଓ ଥାନାରେ ଅଭିଯୋଗ କଲା ପରେ ଥାନା ତରଫରୁ ତାଙ୍କୁ ଅଟକ ରଖିବା ପାଇଁ ଚେଷ୍ଟା କରିଥିଲେ। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ମାଲକାନଗିରି ଜିଲ୍ଲାର ସବୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଥାନାକୁ ଯାଇଥିଲୁ। ତାଙ୍କୁ ଆମେ ବୁଝେଇଛୁ, ଏ କାର୍ଯ୍ୟକ୍ରମ ସାରା ଓଡ଼ିଶା କାର୍ଯ୍ୟକ୍ରମ, ଆପଣମାନେ ଆମର ଗଣତନ୍ତ୍ର ଅଧିକାରକୁ ହସ୍ତକ୍ଷେପ କରନ୍ତୁ ନାହିଁ। ଯଦି ଆପଣମାନେ ହସ୍ତକ୍ଷେପ କରିବା ପାଇଁ ଚେଷ୍ଟା କରିବେ, ଆମେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ରାଜରାସ୍ତାରେ, ପ୍ରତ୍ୟେକ ଗାଁରେ ବ୍ୟାଗ୍ ପୋଡ଼ିବୁ। ତାପରେ କେତେ ଲୋକକୁ ଆରେଷ୍ଟ କରିବେ, ଜେଲ୍ ବି କମ୍ ପଡ଼ିଯିବ।
ବିଜେଡ଼ି ସରକାର ଯେଉଁ ହୀନ ରାଜନୀତି ଆରମ୍ଭ କରିଛନ୍ତି, ଯେଉଁ ପିଡ଼ିଏସ୍ରେ ଗରିବ ଲୋକମାନଙ୍କୁ ଚାଉଳ ତ ଦେଇପାରିବେ ନାହିଁ ରାଜ୍ୟ ସରକାର, ତେଣୁକରି ଗୋଟେ ବାହାନା କରିଛନ୍ତି ବ୍ୟାଗ୍ ବାଣ୍ଟିବା ପାଇଁ, ଯେ ବ୍ୟାଗ୍ରେ ଶଙ୍ଖ ମାର୍କା ବ୍ୟାଗ୍ ବାଣ୍ଟୁଛନ୍ତି ଯେ ଲୋକମାନେ ଜାଣିବେ ଯେ ବିଜେଡ଼ି ସରକାର ଚାଉଳ ଦେଉଛନ୍ତି। ତେଣୁକରି ଏ ଯେଉଁ ହୀନ ରାଜନୀତି, ଏଗୁଡ଼ାକ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ବିରୋଧ କରୁଛୁ ଯେ ଏମିତି ହୀନ ରାଜନୀତି ନ କରନ୍ତୁ। ଯଦି ବ୍ୟାଗ୍ ଦେବାର ଅଛି, ତାହେଲେ ବ୍ୟାଗ୍ରେ ଚାଉଳ ଭର୍ତ୍ତି କରିକି ଗରିବ ଲୋକଙ୍କୁ ଦିଅନ୍ତୁ, ଗରିବ ଲୋକ ତାର ଉପକାର ପାଇବେ। କିନ୍ତୁ ଇଏ ଖାଲି ବ୍ୟାଗ୍ ଦେଇକି ଗୋଟେ ଭେଳିକି ଦେଖାଇବା ଠିକ୍ ନୁହେଁ। ତେଣୁ ଆପଣମାନେ ଦେଖୁଥିବେ, ଯେଉଁ ଆଜି ଗୋଟିଏ ଆମର ଭାଇ ଜଣେ, ଗଣତନ୍ତ୍ରରେ ତାର ଅଧିକାର ଅଛି ପ୍ରତିବାଦ କରିବାର, କିନ୍ତୁ ଜଣେ ଭାଇ ଆଜି ଗୋଟେ ତାଙ୍କର ବ୍ୟାଗ୍କୁ ସେ ପୋଡ଼ି ଦେଇଥିଲେ। ପୋଡ଼ିଦେବାରୁ ଥାନାରୁ ପୋଲିସ ଯାଇକି ତାକୁ ଆକ୍ରୋଶମୂଳକ ଭାବରେ, ବିଜେଡ଼ି ସରକାର ବର୍ତ୍ତମାନ ମାନେ ଆକ୍ରୋଶ ହେଇଯାଇଛନ୍ତି ଯେ ଆକ୍ରୋଶମୂଳକ ଭାବରେ ତାଙ୍କୁ ଗିରଫ କରିବା ପାଇଁ ପୋଲିସକୁ ପଠାଇଥିଲେ ତାଙ୍କ ଘରକୁ, ଯେମିତି ସେ ଜଣେ କ୍ରିମିନାଲ, ତାଙ୍କୁ ଉଠାଇବା ପାଇଁ ପଠାଇଥିଲେ।
ତ ଆମେ ସେଥିରେ ପ୍ରତିବାଦ କରୁଛୁ ଯେ ଏଭଳି ଭାବରେ ଜନତାଙ୍କୁ ଡର ନ ଦେଖେଇ, ଯେମିତି ସରକାର ଯଦି ସ୍ୱଚ୍ଛ ଭାବମୂର୍ତ୍ତିରେ ସ୍ୱଚ୍ଛ ଶାସନ ଯଦି ଦେବାର ଅଛି, ଯଦି ଗରିବ ଲୋକଙ୍କ ପ୍ରତି ଏତେ ଦରଦ ଅଛି, ତାହେଲେ କାହିଁକି ଏତେ ଡର? ଯଦି ଏତେ ଭଲ କାମ କରିଛନ୍ତି ସରକାର, ତାହେଲେ କାହିଁକି ଏତେ ଡର? ନବୀନ ପଟ୍ଟନାୟକକୁ କାହିଁକି ଡର? ତ ସେଥିପାଇଁ ଆମେ ଚାହୁଁଛୁ ଏ ଶସ୍ତା ରାଜନୀତି ନ କରନ୍ତୁ, ଗରିବ ଲୋକଙ୍କୁ ଚାଉଳ ଦିଅନ୍ତୁ, ଖାଲି ବ୍ୟାଗ୍ ନ ଦିଅନ୍ତୁ।
ଆମେ ଦେଖିଲୁ ଯେ ସମସ୍ତେ ଗୋଟେ ଗୋଟେ ଖାଲି ବ୍ୟାଗ୍ ଧରିକି ଆସୁଛନ୍ତି। ହେଲେ ଆମେ ପଚାରିଲୁ ଯେ ସେମାନଙ୍କୁ ଇଏ ବ୍ୟାଗ୍ କିଏ ଦେଲେ? ନା ସେମାନେ କହିଲେ ଆମେ ଚାଉଳ କଣ୍ଟ୍ରୋଲରୁ ଆମକୁ ଦେଉଛନ୍ତି। ତାପରେ ଆମେ କହିଲୁ ଯେ ଇଏ ଖାଲି ବ୍ୟାଗ୍ କ'ଣ ଆଣୁଛ? ଚାଉଳ ଯେମିତି ମୋଦି ଦେଉଛନ୍ତି 5 ବର୍ଷ, ସେଭଳିଆ ଚାଉଳ 5 ବର୍ଷ ମାଗିଲନି? ବୋଲେ ନାଇଁ, ତାଙ୍କେ କହିଲେ ଖାଲି ବ୍ୟାଗ୍ ଏକା ଦିଆହେବ ଆଉ ଚାଉଳ ମାନେ ଦେବେନି। ହେଲେ ଏଇ ପ୍ରକାର ହୀନ ରାଜନୀତି କାହିଁକି କରୁଛନ୍ତି? ମୋଦି ତ ଦେଉଛନ୍ତି 5 ବର୍ଷ ଚାଉଳ, ଏମାନେ କ'ଣ ପାଇଁ ଏମିତି ବ୍ୟାଗ୍, ଖାଲି ବ୍ୟାଗ୍ଟା ଦେଇ ଦେଇକିରି ଏମାନେ କାହିଁକି ଲୋକଙ୍କୁ ଭୁଆଁ ବୁଲଉଛନ୍ତି, ଗରିବ ଲୋକକୁ? ଏଭଳିଆ କରନ୍ତୁ ନାହିଁ। ଆଗାମୀ ଦିନ ଯଦି ଏମିତି କରିବେ, ତାହେଲେ ସାହି ସାହି, ଗଳି କନ୍ଦି ସମସ୍ତେ ହିତାଧିକାରୀ ଆନ୍ଦୋଳନ କରିବା ପାଇଁ ଆଗେଇ ଆସିବେ। ଆଉ ଏ ପାଇଁ ଚେତାବନୀ ଆମେ ଦେଉଛୁ ଯେ ହୀନ ରାଜନୀତି କରନ୍ତୁ ନାହିଁ। ଆଉ ଯଦି କରିବାର ଅଛି, ସେତିକି ଦରଦ ଅଛି ଗରିବ ଲୋକଙ୍କ ପ୍ରତି, ତାହେଲେ ଯେମିତି 5 ବର୍ଷ ମୋଦି ଦେଉଛନ୍ତି, ସେମିତି 5 ବର୍ଷ ଚାଉଳ ଦେଇକିରି ଦେଖାନ୍ତୁ। ତାହେଲେ ଆମେ ଜାଣିବୁ ଯେ ବିଜେଡ଼ି ସରକାର ଶାସନ କରୁଛି ଆଉ ସମସ୍ତ ଗରିବ ଲୋକଙ୍କ ପାଇଁ ଏଇଟା ସରକାର ବୋଲି ଆମେ ମାନିନୁ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।